ମାନେ ସେତେବେଳେ ଏତେ ଭଲ ଲାଗେ ଦେଖିବାକୁ। ତେଣୁ ତାକୁ ଲୋକ ପିଲାମାନେ ଆଉ ଜାଣୁନାହାନ୍ତି। ଆମେମାନେ ଯେଉଁମାନଙ୍କର ଜନ୍ମ 70 ମସିହା ପରଠାରୁ ଜନ୍ମ ହେଇଛନ୍ତି ଏବଂ 2000 ଏବେ 20 ଭିତରେ ଅନେକ ଜିନିଷ ସେମାନଙ୍କର ଅନୁଭବ ରହିଛି। ତେଣୁ ଏଇ ଯେଉଁ 2000 ପରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ତାଙ୍କ ଭିତରେ ଏଇସବୁ ଅନୁଭବ ନାହିଁ କି ତାଙ୍କ ବାପା ମାଆଙ୍କ ପାଖରେ ସମୟ ନାହିଁ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମର କ'ଣ ରହିଛି କହିବା ପାଇଁ। କାରଣ ଆଧୁନିକ ସମାଜରେ ଆମେ ସମସ୍ତେ ପାଦ ଥାପି ସାରିଛେ। ଆମେ ଚାହୁଁଛେ ଆଗକୁ ବଢ଼ିବା ପାଇଁ, କିନ୍ତୁ ପଛକୁ ଦେଖିଲା ବେଳକୁ ଆମେ ଯେଉଁ ଐତିହ୍ୟ ସଂସ୍କୃତି କଥା କହୁଛେ, ତାକୁ ଆମମାନଙ୍କ ଭିତରେ ଯେତିକି ବଞ୍ଚିତ ରହିଛି, ଯେମିତି କଣ୍ଢେଇଘର ଅନୁଷ୍ଠାନ ତରଫରୁ ସେ ଚାହୁଁଛନ୍ତି ଲୋକ ସଂସ୍କୃତିକୁ ଆଗକୁ ଆଣିବା ପାଇଁ, ସେ ତାଙ୍କୁ ଚେଷ୍ଟା ବା ପ୍ରୟାସ ଜାରି ରଖିଛି ଏବଂ ଆମମାନଙ୍କର ସମାବେଶ ତାଙ୍କୁ ନିଶ୍ଚିନ୍ତ ଉତ୍ସାହ ଉଦ୍ଦୀପନା ଦେବ ଯେ ଆଗକୁ ଆଗାମୀ ଦିନମାନଙ୍କରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଜାରି ରଖିବାକୁ ହେଲେ ଆମକୁ ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଦରକାର। ଆମମାନଙ୍କର ସହଯୋଗ, ଆମମାନଙ୍କର ସାହସ ତାଙ୍କୁ ଯଦି ଯୋଗେଇ ଦେବା, ତାହେଲେ ଆମ ଲୋକ ସଂସ୍କୃତିକୁ ବଞ୍ଚେଇ ରଖିବା। ଲୋକ ସଂସ୍କୃତି କଥା ତ ବହୁତ ରହିଛି, ମନେ ପକାଇଲେ ଦୁଃଖ ଲାଗୁଛି। ଆଉ ସେସବୁ ଜିନିଷ ଆମ ସମାଜରେ ନାହିଁ। ତାକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ତାକୁ କିଭଳି ଭାବରେ ଗୋଟେ ରେକର୍ଡ଼ିଂ କରାଯାଇପାରିବ, ରଖାଯାଇପାରିବ, ଆଗାମୀ ଦିନମାନଙ୍କରେ 2036 ମସିହାରେ ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରଣ ହେବ, ଆମେ ଓଡ଼ିଶାକୁ 100 ବର୍ଷ ପୂରଣ ହେବା ପାଇଁ ଆମେ ବହୁତ ପ୍ରକାର ଆମେ କାର୍ଯ୍ୟକ୍ରମ ରଖିବା। ଆମେ ଦେଖୁଛୁ ସରକାର ବି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆମର ଯେଉଁ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କ'ଣ ପ୍ରଚେଷ୍ଟା ଚାଲିଛି, ସେ କଥା ଯଦି ବେସରକାରୀ ଅନୁଷ୍ଠାନ ମାନେ ପଦକ୍ଷେପ ନେଉଛନ୍ତି, ତାଙ୍କୁ ସାଧୁବାଦ ଜଣାଇବା ଦରକାର ଏବଂ ଆମମାନଙ୍କର ମଧ୍ୟ ସହଯୋଗ ରହିବା ଦରକାର। ତେଣୁ ଜୟଶ୍ରୀ ମ୍ୟାଡ଼ାମକୁ ଏବଂ ସନ୍ତୋଷ ବାବୁଙ୍କୁ ଏବଂ ସମସ୍ତ ତାଙ୍କର ସଦସ୍ୟମାନଙ୍କୁ ନିଶ୍ଚିନ୍ତ ଭାବରେ ସାଧୁବାଦ ଜଣାଇବି। ଆଗାମୀ ଦିନମାନଙ୍କରେ ଏଭଳି ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରଚେଷ୍ଟା କରନ୍ତୁ। ଯଦି କେଉଁଠି କାହାର କେତେବେଳେ କିଏ ସହଯୋଗ କରିପାରିବ, ଆମମାନଙ୍କ ଉପସ୍ଥିତି ତାଙ୍କୁ ତାଙ୍କ ସହଯୋଗରେ ହାତ ବଢ଼ାନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ। ଅପସଂସ୍କୃତି ପଶୁ କିଛି ବ୍ୟସ୍ତ ହେବାର ନାହିଁ। ଅପସଂସ୍କୃତି ଯେଉଁ ପରିମାଣ ପଶି ସାରିଛି, ତାକୁ ଆମେ ବାହାର ବି କରିପାରିବା ନାହିଁ। ତେଣୁ ବହୁତ କଥା ଅଛି କହିବା ପାଇଁ। ତେଣୁ କଣ୍ଢେଇଘରର ବାର୍ଷିକ ଅନୁଷ୍ଠାନ ଯେଉଁ ଚାଲିଛି, ମୁଁ ନିଶ୍ଚିନ୍ତ ଭାବରେ କହିବି ସନ୍ତୋଷ ବାବୁ ଏବଂ ଜୟଶ୍ରୀ ମ୍ୟାଡ଼ାମ୍ ଏବଂ ତାଙ୍କର ସମସ୍ତ ଟିମ୍କୁ ଯେ ଏଇ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ। ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରନ୍ତୁ। ବାର୍ଷିକ ଉତ୍ସବ କରିବା ଅପେକ୍ଷା ବିଭିନ୍ନ କାର୍ଯ୍ୟକ୍ରମ ଯଦି ଜାରି ରଖିବେ, ତାହେଲେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ସଚେତନତା ବୃଦ୍ଧି ପାଇବ, ଲୋକ ମଧ୍ୟ ସଚେତନ ହେଇପାରିବେ। ଆମର ସଂସ୍କୃତି ଯାହା ଅଛି, ଆମେ ତାକୁ ଜାଣିବା ଦରକାର। ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ଅଳ୍ପ ସମୟ ଭିତରେ ସାରିବାର ଅଛି, କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ କଳାକାରମାନେ ଉପସ୍ଥିତ, ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଏବଂ ତାଙ୍କ ପାଖରେ ଯେଉଁ ଅଛି ମାନେ କଳାକାର କଳା, ସେଇଟାକୁ ଆମେ ନିଶ୍ଚିନ୍ତ ଭାବରେ ଉପଭୋଗ କରିବା ଏବଂ ତାଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ସମସ୍ତଙ୍କୁ। ଏତିକି କହି ମୁଁ ରଖୁଛି। ବନ୍ଦେ ଉତ୍କଳ ନମସ୍କାର।
ଦର୍ଶକ ବନ୍ଧୁ, ଏଇଠି ଆମର ସଭା କାର୍ଯ୍ୟ ଶେଷ ହୋଇଛି। ମୁଁ ସମ୍ମାନିତ ଅତିଥିବୃନ୍ଦଙ୍କୁ ପୁଣି ଥରେ
ଏବଂ କୁହାଯାଏ, ଏହି କଳା ଓଡ଼ିଶାରୁ ସମଗ୍ର ଦକ୍ଷିଣ ପୂର୍ବ ଏସିଆ ଭୂଖଣ୍ଡରେ ସାମ୍ରାଜ୍ୟ ବିସ୍ତାର କରିଥିଲା।
Hello, hello, hello. Sundaram ପ୍ରସନ୍ଦନମ୍ ସିଦ୍ଧିପ୍ରଦ କାମଦम् आय रामचन्द्राय रामभद्राय वेधसे रघुनाथाय नाथाय सीतया पतये नमः। सीताय पतये नमः।
ଦୟାପତୟେ ନମଃ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀନାଥ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ରାମ, ଲକ୍ଷ୍ମଣ ଆଉ ସୀତା ସ୍ୱର୍ଣ୍ଣମୃଗର ଲୋଭ ସମ୍ବରଣ କରିପାରିଲେନି ମା ସୀତା। ଆଉ କହିଲେ, ପ୍ରଭୁ, ତୁମେ ଟିକେ ଦେଖ ନା, କେତେ ସୁନ୍ଦର ନାଚ କରୁଛି ସେଇ ସ୍ୱର୍ଣ୍ଣମୃଗ। ତୁମେ ଜାଣିନ ପ୍ରିୟ, ଜଙ୍ଗଲରେ ମାୟାବୀ ମାନଙ୍କର ଲୀଳା। ଏଥର ରାମଚନ୍ଦ୍ର ବାହାରିଗଲେ ମାୟାମୃଗର ସନ୍ଧାନରେ। ହେ ମରିଣୀ,
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହେ ମହରିଣୀ। ଥରୁ ଥରୁ କରୁ ମୃଗ ପଳାବନ୍ତେ, ଥରୁ ଥରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେ ମହରିଣୀ।
କେତେବେଳେ ମୃଗ ଦୃଷ୍ଟି
ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ, କେତେବେଳେ ପାଶେ, ରାମଙ୍କୁ ହେଲା ଅଗୋଚର, ହେ ମହରିଣୀ।
ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ଶଙ୍ଖିଲେ।
ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ, ହେ ମହରିଣୀ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ, ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ, ଲକ୍ଷ୍ମଣ ତ୍ରାହି ଜାନକୀ ତ୍ରାହି ବୋଲି
ରାମ ସ୍ୱରେ ଉଚେ ଡାକିଲା, ମୃଗ ଦେହ ଛାଡ଼ି ନିଜ ତନୁ ଧରି
ପ୍ରାଣ ହାରି ମହି ପଡ଼ିଲା। ହେ ଚାଲିଗଲା ଶ୍ରୀରାମଚନ୍ଦ୍ରଙ୍କୁ ସୁନା ହରିଣ। ଆଉ ଠିକ ଏତିକି ବେଳେ ରଥ ଆରୋହୀ ପହଞ୍ଚିଗଲା ମାୟାବେଶୀ ରାବଣ। କଂସା ବସନ ସୀତା ପଇତା,
ଶିରରେ ଧରିଛି ସୀତା ସେ ରାବଣେ, ସ୍ୱର ହୋଇତେ ଦଣ୍ଡି ରାବଣେ। ଏହି ଦେଶେ ନେବ ସୀତାଙ୍କୁ ଭଣ୍ଡି ସେ ରାବଣେ, ସ୍ୱର ହୋଇତେ ଦଣ୍ଡି ରାବଣେ।
ପର୍ଣ୍ଣଶାଳା ଦ୍ୱାରେ ପରବେଶ, ଐଥିଳୀଙ୍କି ଦେଖି ହରସ, ପଚାରଇ ତୁମ୍ଭର କେ ବର, ଏମନ୍ତ ବନେ କିମ୍ପା କଲ ଘର?
ମୁଁ ସୀତା, ସ୍ୱାମୀ ମୋ ରାମଚନ୍ଦ୍ର, ରଘୁକୁଳ ଅବତଂସ। ସେ ଆସିଲେ ଆପଣଙ୍କ ଯଥାୋଚିତ ଉପଚାର କରିବେ।
ଆଚ୍ଛା, ଏମିତି କଥା। ଆସ ଆସ ଗୋ ବରାଙ୍ଗନେ, କଷ୍ଟ ନ ପାଅ ତୁମ୍ଭେ ବନେ। ପାପ ଦଶାରୁ ଥିଲା ଏ ଯୋଗ, ସୁବର୍ଣ୍ଣପୁରୀ
କରିବୁ ଭୋଗ ମୋହର, ହୋଇବୁ ତୁ ବନିତା ମୋହର। ମୁହିଁ ରାବଣ।
ମୁଁ ରାବଣ।
ରାବଣ ବିଶ୍ୱବାମ ପିତା ମୋହର, ହୋଇବୁ ତୁ ବନିତା ମୋହର।
ଛି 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 ଛି, ରାଜା ପୁଣି ଋଷି, ଆପଣଙ୍କୁ ଲାଜ ଲାଗୁନି? ପରନାରୀ ଉପରେ ଆଖି ଦଉଛନ୍ତି, ଛି।
ପୁଣି ଅସୁର କୁପିତ ହୋଇଲା, ନିଜ ରୂପ ସୀତାଙ୍କୁ ଦେଖାଇଲା।
ବଳ କରିଣ ପୁଣି ଧରିଲା, ରୁଚ ହାତେ ବଳେ ଧରିଲା ସେ ନେଇଲା, ରଥ ପରେ ବସାଇ ନେଇଲା।
କାନ୍ଦୁଛନ୍ତି ସୀତା ବିକଳ ହୋଇ, କାନ୍ଦୁଛନ୍ତି ସୀତା ବିକଳ ହୋଇ, କାନ୍ଦୁଛନ୍ତି ସୀତା ବିକଳ ହୋଇ। ଆଉ ସୁଗ୍ରୀବ ଆଦେଶ ଦେଲେ, ଉଭୟ ପତି ଗଣ
ଧରି ଧରି ଚିହ୍ନାଇ ଦିଅନ୍ତି ଯେ ରାମଙ୍କୁ ତାର
ପ୍ରିୟ ରାମଚନ୍ଦ୍ର, ଏମାନେ ମୋର ଅଷ୍ଟ ସେନାପତି। ନଳ, ନୀଳ, ସୁସେନ, ଜାମ୍ବବନ୍ତ, ଏମାନେ ସମସ୍ତେ ମୋର ଅଷ୍ଟ ସେନାପତି। ପ୍ରିୟ ବନ୍ଧୁଗଣ, ଏକ ମାସ ମଧ୍ୟରେ ମା ସୀତାଙ୍କର ସମ୍ବାଦ ଆଣି ନଦେଲେ ଜଣ ଜଣ କରି ସମସ୍ତଙ୍କର ମଥା କାଟ କରିବି। କେହି ଏ ସୁଗ୍ରୀବର ଗାଢ଼ରୁ ମୁକ୍ତି ପାଇପାରିବ ନାହିଁ। ଯାଅ ବନ୍ଧୁଗଣ, ଯାଅ।
ଜନକ ରାଜ ଦୁଲାଣୀ ବାରତା ମାସକେ ଦେଲେ ଆଣି ଦେ, ପକାଇବି ଶିରହାଣି, ପକାଇବି ଶିରହାଣି, ପକାଇବି ଶିରହାଣି ମୋ ବନ୍ଧୁରେ।
ଏଥର ରାଜ ଆଦେଶ ପାଳନ କଲେ ଅଷ୍ଟ ସେନାପତି। ଆଉ ସେମାନେ ସବୁଆଡ଼େ ସୀତାଙ୍କୁ ଖୋଜିବାରେ ଲାଗିଲେ। ଶ୍ରୀରାମ ଆଜ୍ଞା ପାଇ ଦୂତେ ଆଜ ପୁରୀ ମାସକୁ କଟ ହୋଇଥିଲା, ଦ୍ୱିତୀୟ ମାସ ଆସି। ଜୟ ପ୍ରଭୁ ଶ୍ରୀରାମ, ଜୟ ପ୍ରଭୁ ଶ୍ରୀରାମ, ଜୟ ପ୍ରଭୁ ଶ୍ରୀରାମ। ଏଥର ଅଷ୍ଟ ସେନାପତି ରାମ ନାମ ଜପ କରିବାରେ ଲାଗିଲେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଦେଖିନା ହନୁମନ୍ତର ପିଣ୍ଡ।
ଖୋଲାଇ ଦିଅଇ ମନ୍ଦ ଏଥ ହେମନ୍ତ ବୋଲି ମିଳିଲା ତୁଣ୍ଡ ଜବ ପ୍ରମାଣେ କରିଣ ପିଣ୍ଡ ବାମାର ଦେଲା ହୋଇ ପ୍ରଚଣ୍ଡ କିଙ୍କର ଷଣ୍ଢ ଦେଖି ସୁରସା କହେ ବଚନ ଦେ ସିଦ୍ଧି ତୁ ମାରୁନନ୍ଦନ ସୀତାଙ୍କୁ ଖୋଜି ଆସ ବହନ ବାରତା କହ ରଘୁନନ୍ଦନ ସୋହିବ ବଟେ ବିଗ୍ରହମାନ ସତ୍ୟ ବଚନ ହନୁ ସତ୍ୟ ବଚନ ହନୁ ସତ୍ୟ ବଚନ।
ସଞ୍ଜ ନଇଁ ଆସୁଥାଏ।
ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମା ଯାଇ ସମାନେ ମର୍କଟ ଯେ ହନୁମାନଙ୍କ ସଙ୍ଗରେ ମିଶିଲା
ହନୁ ତାହାଙ୍କୁ ଚାପୁଟେ ମାରିଲେ।
ଭୟରେ ଦେବୀ ତାଙ୍କୁ ବର ଦେଲେ।
କାହିଁକି ଆସିଛୁ ତୋର
କାଶିନୀ, ମୋତେ କହିଛନ୍ତି ବିଧି, ସେ ଅସୁର କୁଳ ନିପାତରେ, ଅସୁର କୁଳ ନିପାତରେ।
ପୂର୍ବରୁ
ଆଜ ମୁଁ ଜାଣିଲି ରାବଣ ସମ୍ମୁଖ ସହିତେ ହୋଇବେ ହତରେ, ସହିତେ ହୋଇବେ ହତରେ।
ଏଥର ହନୁମାନ ଲଙ୍କା କବାଟରେ ପ୍ରବେଶ କଲା ଆଉ ଆଗରେ ଦେଖିଲା ରାବଣର ମଧୁବନ। ମନରେ ଅପାର ଆନନ୍ଦ। You cannot understand English. And you are ruling over the whole universe. How can you rule over? କଣ ହେଇଛି ଦୂତ? କେଉଁ ଭାଷାରେ ତୁ କଥାବାର୍ତ୍ତା କରୁଛୁ? You idiot! You do not know your mother tongue. How can you rule over this universe? You should know your mother tongue. କଣ ହେଇଛି ଦୂତ? କଣ ହେଇଛି? ତୁ ବୋଧେ ମୃତ୍ୟୁକୁ ଅପେକ୍ଷା ରଖିଛୁ। ଆଜ୍ଞା, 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 ମାରନ୍ତୁନି ଏଥର, ମୁଁ ଓଡ଼ିଆରେ କହିବି। ଆଜ୍ଞା, ଆଜ୍ଞା, ଗୋଟେ ମର୍କଟ ଆସିକିରି ଆପଣଙ୍କ ମଧୁବନକୁ ସମ୍ପୂର୍ଣ୍ଣ
ଜୟ ଜୟ ରାମ,
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି।